ତମେ କ'ଣ ଭାବୁଛ ଦୃଷ୍ଟି? ତମେ ଲୁଚିକି ଆଖି ଅପରେସନ୍ କରିଦେବ ଆଉ ମୁଁ ଜାଣିପାରିବିନି? ନାଇଁ ଦୃଷ୍ଟି, ତମ ଆଖି ଅପରେସନ୍ ପାଇଁ ସବୁଠୁ ଆଗେ ମୁଁ ହିଁ ଦିବ୍ୟଙ୍କୁ ରିକ୍ୱେଷ୍ଟ କରିଥିଲି। ମୁଁ ବହୁତ କଷ୍ଟରେ ଦିବ୍ୟଙ୍କୁ ଏଥିପାଇଁ ରାଜି କରେଇଥିଲି, ତାପରେ ଯାଇ ସେ ରାଜି ହେଲେ। ଯାହା ହଉ, ଭଲ ହେଲା, ତମ ଆଖି ଅପରେସନ୍ ସକ୍ସେସଫୁଲ୍ ହେଇଗଲା। ଏଥର ତମକୁ ତ ତମ ପ୍ରମିସ୍ ରଖିବାକୁ ହିଁ ପଡ଼ିବ। ତମର ମନେ ଅଛି ନା ତମେ ମୋତେ କ'ଣ କହିଥିଲ? ତମେ ମୋତେ କଥା ଦେଇଥିଲ ଯେ ତମେ ନିଜେ ଦିବ୍ୟଙ୍କର ଆଉ ମୋର ବାହାଘର କରେଇବ। ସେ କଥା ତମର ମନେ ଅଛି ତ ଦୃଷ୍ଟି? ତମେ ମୋତେ ଯୋଉ ଡକ୍ଟରଙ୍କ ପାଖକୁ ନେଇକି ଯିବ, ଯଦି ସେଠି ବି ମୋ ରିପୋର୍ଟ ଠିକ୍ ସେଇ ଆସିଲା, ତାହେଲେ ତମେ ନିଜେ ନିଜ ସାମ୍ନାରେ ଦିବ୍ୟଙ୍କ ସହ ମୋ ବାହାଘର କରେଇବ। ଦେଖ ଦୃଷ୍ଟି, ମୋ ଛୁଆ ବାହାର ଦୁନିଆକୁ ଆସିବାର ଦିନ ଧୀରେ ଧୀରେ ପାଖେଇ ଆସୁଛି। ସେଇଥିପାଇଁ ମୁଁ ଆଉ ବେଶୀ ଦିନ ଅପେକ୍ଷା କରିପାରିବିନି। ଶୁଣିପାରୁଛ ତ ଦୃଷ୍ଟି ମୋ କଥା?
ଦେଖ ଜାସ୍ମିନ୍, ସାଙ୍ଗଙ୍କର ଏମିତି ଅବସ୍ଥାରେ ତାଙ୍କୁ ଏସବୁ କଥା କହି ବିରକ୍ତି କରନି। ଏସବୁ ବେକାର କଥା ତାଙ୍କ ସହିତ ପରେ ବି କେବେ ହେଇପାରିବ। ଚାଲ ଏଠୁ, ଆସ ମୋ ସାଙ୍ଗରେ।
ଦିବ୍ୟ ଆଗରୁ ସିନା ମୋ ଉପରେ ରାଗୁଥିଲେ, ମୋ ଉପରେ ଚିଡୁଥିଲେ, ଏବେ କିନ୍ତୁ କାଲି ପରଠୁ ସେ ଟିକେ ବଦଳି ଯାଇଛନ୍ତି।
ହଁ, ଯାହା ହେଲେ ବି ତା ଛୁଆଟା ତୋ ପେଟରେ ବଢୁଛି ବୋଲି ତୁ କହୁଛୁ ନା? ତେଣୁ ସେ ତୋ ଉପରେ ଯେତେ ରାଗିଲେ ବି ଛୁଆ ପ୍ରତି କୋଉଠି ନା କୋଉଠି ତା ମନରେ ଦରଦ ତ ରହିବ ହିଁ ରହିବ।
ନାଇଁ ନାଇଁ, ମୁଁ ଏମାନଙ୍କ କଥାରେ କେବେ ବି ବିଶ୍ୱାସ କରିପାରିବିନି। ଦିବ୍ୟ ବାବୁ ସତରେ ବହୁତ ଭଲ ମଣିଷ। ଏମାନଙ୍କ କଥାରେ ପଡ଼ି ମୁଁ ତାଙ୍କ ଉପରେ ସନ୍ଦେହ କରିବାଟା ଠିକ୍ ନୁହଁ, ଠିକ୍ ନୁହଁ। କିନ୍ତୁ ଡାକ୍ତର ତ ନିଜେ କହିଲେ ଯେ ଜାସ୍ମିନ୍ ପେଟରେ ଛୁଆ ଅଛି, ଆଉ ଏ ଛୁଆ ଦିବ୍ୟ ବାବୁଙ୍କର କି ନାହିଁ ସେ ବାବଦରେ ତ ଦିବ୍ୟ ବାବୁ କିଛି ବି କହିପାରୁନାହାନ୍ତି। କିନ୍ତୁ ମୌନେ ସମ୍ମତି ଲକ୍ଷଣ, ନିଆଁ ନଥିଲେ ଧୂଆଁ ବାହାରିବ କୋଉଠୁ? ଯଦି ସେମାନଙ୍କ ଭିତରେ ସେମିତି କିଛି ସମ୍ପର୍କ ନଥାନ୍ତା, ତାହେଲେ ଜାସ୍ମିନ୍ ଏଇଠି ପଡ଼ି ରହି ଦିବ୍ୟ ବାବୁଙ୍କର ଏତେ ଯତ୍ନ କାହିଁକି ନିଅନ୍ତା? ତାଙ୍କ ହାତରୁ ଦିବ୍ୟ ବାବୁ ଖାଉଛନ୍ତି, ତାଙ୍କରି ପସନ୍ଦର କପଡ଼ା ପିନ୍ଧୁଛନ୍ତି, ଆଉ ତାଙ୍କରି ହାତରୁ ସେ ଔଷଧ ବି ଖାଉଛନ୍ତି। କୁହ, ଯଦି ଜାସ୍ମିନ୍ ପ୍ରତି ତାଙ୍କ ମନରେ ସେଇଭଳି ଭଲ ପାଇବା ନଥାନ୍ତା, ତାହେଲେ ଏସବୁ କ'ଣ ସମ୍ଭବ ହଉଥାନ୍ତା? ତୁ ମତେ ଛୁଇଁ ପାରିବୁନି ଦୃଷ୍ଟି, କାରଣ ତୁ ଆଉ ମୁଁ ଏକ। ତୋ ଶରୀର ଆଉ ମୁଁ ତ ଆତ୍ମା, ଅନ୍ତରାତ୍ମା ମୁଁ। ତୁ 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 ମତେ ଡରଉଛୁ? ଡରିଲା ଭଳିଆ କଥା ତ ଇଏ ଦୃଷ୍ଟି। ଏବେ ତ ତୋ ଆଖି ଠିକ୍ ହେଇଗଲା। ଆଖି ଖୋଲିକି ତୁ ଦେଖିବୁ କ'ଣ? ଜାସ୍ମିନ୍ କେମିତି ମୁଣ୍ଡରେ ସିନ୍ଦୁର ପିନ୍ଧି ଘରର ବଡ଼ ବୋହୂ ସାଜି ଦିବ୍ୟ ବାବୁଙ୍କ ଯତ୍ନ ନେଉଛି, ଏହା ଦେଖିବୁ। ଯୋଉ ଜାଗାରେ ତୁ ଅଛୁ ସେଇ ଜାଗାରେ ଜାସ୍ମିନ୍ ଆସିବେ, ଘରର ବଡ଼ ବୋହୂ ହୋଇ ସିଏ ମାଣବସା କରିବେ, ସମସ୍ତଙ୍କୁ ପ୍ରସାଦ ବାଣ୍ଟିବେ। ତାପରେ ଥରେ ଭାବ, ସେ ଘରେ ତୋ ଜାଗା ରହିବ କୋଉଠି? ତୁ ନାଇଁ ନାଇଁ ନାଇଁ, ସେମିତି କେବେ ହେଇପାରିବନି। ଜାସ୍ମିନ୍ ଯାହା ସବୁ କହୁଛନ୍ତି ସବୁ ମିଛ କହୁଛନ୍ତି। ମୁଁ ତାଙ୍କ କଥା କେବେ ବିଶ୍ୱାସ କରିବିନି, କେବେ ବି ନୁହଁ। ଆଉ ଯଦି କୋଉଦିନ ଦିବ୍ୟବାବୁ ନିଜେ ଆସି ତୋ ଆଗରେ କହିଦେବେ ଜାସ୍ମିନ୍ ଯାହା ସବୁ କହୁଛନ୍ତି ସେ ସବୁ ସତ ବୋଲି, ସେଦିନ କ'ଣ କରିବୁ ତୁ? ଜାସ୍ମିନ୍ ଆଉ ଦିବ୍ୟବାବୁ ଦି ଜଣ ମିଶି ତୋ ଆଖି ଠିକ୍ କରେଇଛନ୍ତି। ଏ କଥା ଶୁଣିଲା ପରେ କ'ଣ ତତେ ଲାଗୁନି ତୁ ଅନ୍ଧୁଣୀ ହେଇକି ହିଁ ଭଲ ଥିଲୁ ବୋଲି? ମୁଁ ତ କହୁଛି ଅନ୍ଧୁଣୀ ଥିଲୁ ଭଲ ଥିଲୁ ଦୃଷ୍ଟି, ଅନ୍ତତଃ ସେସବୁ କଥା ତୋ ଆଖିରେ ପଡୁନଥିଲା।
ତୁ ଗୋଟେ କଥା ଭାବିକି ଦେଖ, ତୋ ଆଖିର ଜ୍ୟୋତି ଫେରି ଆସିଲା ପରେ ଦିବ୍ୟ ବାବୁ କ'ଣ ତତେ ସେତିକି ଭଲ ପାଇବେ? ନାଇଁ ଦୃଷ୍ଟି, ନାଇଁ। ଜାସ୍ମିନ୍ ତୋ ପାଖରୁ ତୋ ଦିବ୍ୟ ବାବୁଙ୍କୁ ଛଡ଼େଇ ନବ। ତୁ ଅନ୍ଧୁଣୀ ଥିଲୁ ବୋଲି ଦିବ୍ୟ ବାବୁ ତୋର ଏତେ ସେବା କରୁଥିଲେ, ତୋର ଏତେ ଯତ୍ନ ନେଉଥିଲେ। ଆଖି ଫେରି ପାଇବା ପରେ ସିଏ ତତେ ନିଜ ପାଖରୁ ପୁରାପୁରି ଦୂରେଇ ଦେବେ। ନାଇଁ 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 ନାଇଁ, ସେମିତି କେବେ ବି ହବନି, କେବେ ବି ହବନି। ସେଇଆ ହିଁ ହବ, ଆଉ ସେଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି। ଶୁଣ ଶୁଣ, କୁଆଡ଼େ ଗଲୁ, କୁଆଡ଼େ ଗଲୁ ତୁ? ଯଦି ତୁ ଯାହା ସବୁ କହୁଛୁ ସେସବୁ କଥା ସତ, ତାହେଲେ ଦରକାର ନାହିଁ, ଦରକାର ନାହିଁ ମତେ ଏଇ ଆଖି। ମୁଁ ସାରା ଜୀବନ ଅନ୍ଧୁଣୀ ହେଇ ରହିବି ପଛେ, ହେଲେ ଆଖି ଫେରି ପାଇବା ପାଇଁ ମୁଁ ମୋ ସିନ୍ଦୁରକୁ ଭାଗ କରିପାରିବିନି। ଦରକାର ନାହିଁ, ଦରକାର ନାହିଁ ଆଖି ମତେ, ଦରକାର ନାହିଁ, ଦରକାର ନାହିଁ।
ଦୃଷ୍ଟି, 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 ତମେ କ'ଣ କରିବାକୁ ଯାଉଥିଲ? ହଁ, ତମେ ତମ ଆଖିରୁ ବ୍ୟାଣ୍ଡେଜ୍ କାହିଁକି ଖୋଲୁଥିଲ? କୁହ ମତେ, କ'ଣ ହେଇଛି ତମର, କୁହ।
ନାଇଁ ନାଇଁ, ମୁଁ ଆପଣଙ୍କ ଆଗରେ ଏସବୁ କଥା କହିପାରିବିନି ଦିବ୍ୟ ବାବୁ। ମୁଁ ଆପଣଙ୍କୁ ଏଇ ବାବଦରେ କିଛି ବି କହିପାରିବିନି।
ଦୃଷ୍ଟି, ତମେ କିଛି କହୁନ କାହିଁକି? ଆରେ କ'ଣ ହେଲା, ତମ ଆଖିରୁ ବ୍ୟାଣ୍ଡେଜ୍ କାହିଁକି ଖୋଲୁଥିଲ?
ନାଇଁ, ମାନେ ଆଖି ଭିତରଟା କେମିତି କେମିତି ଲାଗୁଥିଲା ତ।
ଦେଖ ଦୃଷ୍ଟି, ଯାହାହେଲେ ବି ଏବେ ତମ ଅପରେସନ ହେଇଛି ନା, ତେଣୁ ସେମିତି ଟିକେ ଲାଗିବ। ତମକୁ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କରିବାକୁ ପଡ଼ିବ। ବ୍ୟସ୍ତ ହୁଅନି, ମୁଁ ତମ ପାଖରେ ହିଁ ଅଛି। ତମର ଯାହା ଅସୁବିଧା ହେବ ତମେ ମୋତେ ଜଣାଇବ। ଚାହୁଁ ଚାହୁଁ 2 ଦିନ ଖୁବ୍ ଶୀଘ୍ର ଚାଲିଯିବ ଦୃଷ୍ଟି, ତାପରେ ତମ ଆଖିରେ ଏଇ ବ୍ୟାଣ୍ଡେଜ୍ ଆଉ ରହିବନି।
ଆପଣ ପାଖରେ ଥିଲାବେଳେ ଏତେ ଆପଣାର ଲାଗୁଛନ୍ତି ଦିବ୍ୟ ବାବୁ, କିନ୍ତୁ ଜାସ୍ମିନ୍ ମା, କୋଉ ଦ୍ୱନ୍ଦ୍ୱ ଭିତରେ ତୁ ମୋତେ ଆଣି ଛାଡ଼ି ଦଉଛୁ। ମୁଁ ଏବେ କ'ଣ କରିବି ସେ କଥା ମୁଁ ନିଜେ ବି ବୁଝିପାରୁନି। ମତେ ରାସ୍ତା ଦେଖା ମା, ରାସ୍ତା ଦେଖା, ମତେ ରାସ୍ତା ଦେଖା।
ହାଇ ସୁଇଟ୍ ଡଟର, ମୁଁ ଏବେ ଏବେ ତୋ କଥା ହିଁ ଭାବୁଥିଲି। କହ, କାମରେ କେତେ ବାଟ ଆଗେଇଲୁଣି?
ଫେଲିୟର ଡାଡି। ସକ୍ସେସ୍ ମୋ ହାତ ମୁଠାକୁ ଆସୁ ଆସୁ ମତେ ତ ଲାଗିଲାଣି ପୁଣି ଯେମିତି ମୋ ହାତରୁ ଖସିଯିବ।
ରିଲାକ୍ସ ବେବି, ତୋ ବାପା ଥାଉଁ ଥାଉଁ ତୁ ଏତେ ଚିନ୍ତା କ'ଣ ପାଇଁ କରୁଛୁ? କହ, ଦିବ୍ୟ କେମିତି ଅଛି? ଆଉ ସେଠି ସବୁ ଠିକ୍ ତ?
ଏଠି କିଛି ବି ଠିକ୍ ନାହିଁ ଡାଡି, କିଛି ବି ଠିକ୍ ନାହିଁ। ଆଉ ଏସବୁକୁ ଅଧିକ ଦିନ ୱେଟ୍ କରିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ବି ନାହିଁ। ତମେ ଜାଣିଛ ଡାଡି, ସେ ଦୃଷ୍ଟି ନା ମରି ଯାଇଥିଲା, ହେଲେ କେମିତି କେଜାଣି ଚିତା ଉପରେ ପୁଣି ଥରେ ଉଠିକି ଚାଲି ଆସିଲା। ଏତେ ଦିନ ହେଲାଣି ଅନ୍ଧୁଣୀ ହେଇକି ରହୁଥିଲା, କିନ୍ତୁ ଏବେ ତାର ଆଖି ଅପରେସନ ହେଲାଣି। କାଲି ପରଠୁ ତ ସିଏ ତାର ସେ ଢିମା ଢିମା ଆଖିରେ ସବୁ କିଛି ଦେଖିପାରିବ। ଆଉ ଏ ଦିବ୍ୟ ସବୁବେଳେ ଖାଲି ଦୃଷ୍ଟି ଦୃଷ୍ଟି ହେଇ ପାଗଳଙ୍କ ଭଳି ତାରି ପଛରେ ବୁଲୁଛନ୍ତି। ଥରେ ଭାବିଲ ଡାଡି, ଯିଏ ଗୋଟେ ଅନ୍ଧୁଣୀକୁ ଏତେ ପ୍ରେମ କରୁଛି, କାଲି ଯେତେବେଳେ ଦୃଷ୍ଟିର ଆଖି ଭଲ ହେଇଯିବ ସେତେବେଳେ ତ ସିଏ ମୋତେ ଆଡ଼ ଆଖିରେ ବି ଚାହିଁବେନି। ନାଇଁ ଡାଡି, ମୁଁ ଏସବୁ ଜମାରୁ ବି ଟଲରେଟ୍ କରିପାରିବିନି। ସେଇଥିପାଇଁ କହୁଛି, ଏସବୁ ହବା ଆଗରୁ ହିଁ ଆମକୁ କିଛି ଗୋଟେ ବନ୍ଦୋବସ୍ତ କରିବାକୁ ହିଁ ପଡ଼ିବ।
ତା ମାନେ ମୋ ଆସିବାର ସମୟ ହେଇଗଲା ତାହେଲେ?
ହଁ ଡାଡି, ମୁଁ ଚାହୁଁଛି ତମେ ଏମିତି କିଛି ଗୋଟେ ଧମାକା କର ଯୋଉଥିରେ କି ହିରୋସୀମା ଆଉ ନାଗାସାକି ଉପରେ ବମ୍ ପଡ଼ିଲା ଭଳି ଏକାଥରେ ସମସ୍ତେ ସ୍ତବ୍ଧ ହେଇଯାଆନ୍ତୁ। ସେ ଦିବ୍ୟ ଆଉ ଦୃଷ୍ଟି ପରସ୍ପର ପାଖରୁ ସବୁଦିନ ପାଇଁ ଅଲଗା ହେଇଯାଆନ୍ତୁ। ଆଉ ଯୋଉ ଲକ୍ଷ୍ୟ ନେଇ ମୁଁ ଏଠିକି ଆସିଛି, ମାନେ ଦିବ୍ୟ, ସିଏ ଯେମିତି ସବୁଦିନ ପାଇଁ ମୋ ହାତ ମୁଠାକୁ ଚାଲି ଆସନ୍ତୁ, ବାସ୍ ମୋର କେବଳ ସେତିକି ହିଁ ଦରକାର, କେବଳ ସେତିକି ଦରକାର ଡାଡି।
ଠିକ ଅଛି, ଡନ୍। ଧରିନେ, ତୋ କାମ ହେଇଗଲା। କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ ଡାଡି?
ଏଠି ଟିକେ ପ୍ରୋବ୍ଲେମ ଅଛି।
ତମେ ତମ ପ୍ରୋବ୍ଲେମ ମୋ ଉପରେ ଛାଡ଼ିଦିଅ, ସେଠିକାର ପ୍ରୋବ୍ଲେମ କଥା ମୁଁ ବୁଝିଦେବି। ତମେ କିନ୍ତୁ ଏଠି ମୋ ପ୍ରୋବ୍ଲେମ କଥା ଟିକେ ବୁଝ। ମତେ ଏଠି ତମ ହେଲ୍ପ ନିହାତି ଦରକାର ଡାଡି, that's ଇଟ୍।
କ୍ଷୀର ଯଦି ଖାଇ ଲୋଡ଼ିବ ସଙ୍ଗେ ଥିବ ଗାଈ, କଳି ଯଦି କରି ଲୋଡ଼ିବ ସଙ୍ଗେ ଥିବ ଭାଇ। କିନ୍ତୁ ତୁ ମୋର ଏମିତି ଗୋଟେ ଭାଇ ଯେ ତତେ ସାଙ୍ଗରେ ଧରି ମୁଁ ଯାହା ସହିତ ଶତ୍ରୁତା କରିବାକୁ ବାହାରୁଛି ସେଇଠି ମୁଁ ହାରି ଯାଉଛି, କେବଳ ହାରୁଛି। ତୋ ଦ୍ୱାରା ଗୋଟେ ସାମାନ୍ୟ କାମ ବି ହେଇପାରିଲାନି ବିକି। ନା ତୁ ଦୃଷ୍ଟିକୁ ମାରିପାରିଲୁ, ନା ତୁ ଦିବ୍ୟକୁ ଅଟକେଇ ପାରିଲୁ, ନା ତୁ ଦୃଷ୍ଟିର ଆଖି ଅପରେସନ ବନ୍ଦ କରେଇ ପାରିଲୁ। ତୋ ଦ୍ୱାରା ତାହେଲେ କ'ଣ ହେଇପାରିବ ବିକି? କ'ଣ ହେଇପାରିବ ତୋ ଦ୍ୱାରା?
ବାବା, ତୁ ଏଇଥରକ ମତେ କ୍ଷମା କରିଦେ।
ଆରେ କ୍ଷମା କ୍ଷମା କ୍ଷମା, ହଜାରେ ଥର ମୁଁ ତତେ କ୍ଷମା କରିସାରିଲିଣି, କିନ୍ତୁ ପରିଣାମ କ'ଣ ହଉଛି? ସେଇ ଭୁଲ। ଗୋଟେ ଶେଷ ସୁଯୋଗ ଥିଲା ମୋ ପାଖରେ ଦୃଷ୍ଟିକୁ ଅଟକେଇବା ପାଇଁ। ଯଦି ଦୃଷ୍ଟିର ଆଖି ଅପରେସନଟା ବନ୍ଦ ହେଇଯାଇଥାନ୍ତା ତାହେଲେ ସବୁଦିନ ପାଇଁ ସିଏ ଅନ୍ଧୁଣୀ ହେଇ ରହିଯାଇଥାନ୍ତା।
ଅପା, ଏବେ ବି ଆମ ହାତରେ ଗୋଟେ ସୁଯୋଗ ଅଛି ଅପା। ଦୃଷ୍ଟି ଆଖିର ବ୍ୟାଣ୍ଡେଜ ଖୋଲିବା ପାଇଁ ଆଉ 2 ଦିନ ସମୟ ଲାଗିବ। ତୁ ଯଦି କହିବୁ ଆ ଭିତରେ ତା ଆଖି ବ୍ୟାଣ୍ଡେଜ ମୁଁ।
ଏଇ ମୂର୍ଖ, ତୁ ଗୋଟେ ମହାମୂର୍ଖ। ତୁ ନିଜକୁ ବହୁତ ଚାଲାକ ବୋଲି ଭାବୁଛୁ ନାଇଁ? ତୁ ଭାବିଛୁ ଦୃଷ୍ଟି ଆଖିରୁ ବ୍ୟାଣ୍ଡେଜ ଖୋଲି ତା ଆଖିକୁ ନଷ୍ଟ କରିଦେଲେ ଦିବ୍ୟ ତତେ ଏମିତି ଛାଡ଼ିଦବ ନୁହେଁ? ଆରେ ଏବେ ତ ଏସବୁ ଘଟଣା ପରେ ଦିବ୍ୟ ଦୃଷ୍ଟି ପ୍ରତି ଅଧିକା ସାବଧାନ ହେଇଯାଇଛି। ଆଉ ତୁ ଯଦି ଏବେ ଦୃଷ୍ଟିକୁ ଆଟାକ୍ କରିବୁ ତାହେଲେ ତୁ ତ ଧରା ପଡ଼ିବୁ ପଡ଼ିବୁ, ତୋ ସାଙ୍ଗରେ ମୁଁ ବି ଧରା ପଡ଼ିବି। ନାଇଁ ବିକି ନାଇଁ, ଏତେ ସହଜରେ ମୁଁ ଧରା ପଡ଼ିବାକୁ ଚାହେଁନି। ମତେ ଦିବ୍ୟ ମହାପାତ୍ରର ସବୁ ପ୍ରପର୍ଟି ଦରକାର। ତା ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ମତେ ଦରକାର ବିକି। ଆଉ ସେ ମହାପାତ୍ର ବଙ୍ଗଳା ବି ମୋ ନାଁରେ ହବା ଦରକାର ବିକି, ମୋ ନାଁରେ। କିନ୍ତୁ ତୋର ଗୋଟେ ଛୋଟିଆ ଭୁଲ ପାଇଁ ମୁଁ ମୋର ଏତେ ବଡ଼ ସ୍ୱପ୍ନକୁ ଭାଙ୍ଗି ଯିବାକୁ ଦେବିନି ବିକି, କେବେ ନୁହେଁ।
ଅପା, ତାହେଲେ କ'ଣ କରିବା କହ?
ଶୁଣ, ଯୋଡ଼ି ଭାଙ୍ଗିବାକୁ ପଡ଼ିବ। ଦିବ୍ୟ ଆଉ ଦୃଷ୍ଟିଙ୍କର ଯୋଡ଼ିକୁ ଭାଙ୍ଗିବାକୁ ପଡ଼ିବ। ସେ ଦି ଜଣଙ୍କୁ ଅଲଗା କରିବାକୁ ହେଲେ ଏବେ ଆମ ପାଖରେ କେବଳ ଗୋଟିଏ ରାସ୍ତା ଅଛି, ଜାସ୍ମିନ। ଜାସ୍ମିନ କାନ୍ଧରେ ଏବେ ଆମକୁ ବନ୍ଧୁକ ରଖିବାକୁ ପଡ଼ିବ। ଘରେ ଜାସ୍ମିନର ଜାଗାକୁ ମଜବୁତ କରିବାକୁ ପଡ଼ିବ। ଆମକୁ ଏମିତି ପରିସ୍ଥିତି ସୃଷ୍ଟି କରିବାକୁ ପଡ଼ିବ ଯେମିତିକି ସେ ଘରେ ଦିବ୍ୟ ସାଙ୍ଗରେ ଜାସ୍ମିନ ରହିବ, ନହେଲେ ଦୃଷ୍ଟି।
ଜୁସ୍ ବୋଟଲ ଯେମିତିକୁ ସେମିତି ଥୁଆ ହେଇଛି। କଥା କ'ଣ ଦୃଷ୍ଟି, ତମେ ଜୁସ୍ ପିଇନ? ତମକୁ ଜୁସ୍ ପସନ୍ଦ ନୁହେଁ କି? ନା ଜୁସ୍ଟା ମୁଁ ତିଆରି କରିଛି ବୋଲି ତମେ ତାକୁ ପିଇଲନି?
ଦୃଷ୍ଟି ସେ ଜୁସ୍ ପିଇବେନି। ଆଉ ଯଦି ନିଜେ ଦୃଷ୍ଟି ବି କହିବେ ଯେ ସେ ଜୁସ୍ ପିଇବାକୁ ଚାହୁଁଛନ୍ତି, ତାହେଲେ ବି ମୁଁ ତାଙ୍କୁ ଏଇ ଜୁସ୍ ପିଇବାକୁ ଦେବିନି।
କିନ୍ତୁ କାହିଁକି? ଜୁସ୍ ତ କୌଣସି ଖରାପ ଜିନିଷ ନୁହଁ, ଫଳ ରସରୁ ତିଆରି। ତା ଛଡ଼ା ହସ୍ପିଟାଲ ବେଡ୍ରେ ଥିଲାବେଳେ ଜୁସ୍ ପିଇଲେ ଦେହକୁ ଟିକେ ଶାନ୍ତି ମିଳେ। ତମେ ଏଠୁ ଉଠ, ଦୃଷ୍ଟିଙ୍କୁ ଜୁସ୍ ମୁଁ ପିଆଇ ଦେଉଛି।
ଦିବ୍ୟ ବାବୁ, ଏସବୁ କ'ଣ କାହିଁକି କରୁଛନ୍ତି ଜାସ୍ମିନଙ୍କ ଉପରେ?
ତମେ ଚୁପ୍ ରୁହ ଦୃଷ୍ଟି, ଏଇ ବାବଦରେ ତମେ କିଛି ବି ଜାଣିନ।
ଭାଇ, କିଛି କଥାକୁ ଇଗ୍ନୋର କରିବା ଶିଖ। ୟାଙ୍କ ଉପରେ ଏମିତି ରିଆକ୍ଟ କଲେ କିଛି ଲାଭ ହେବନି, ଓଲଟା ତମେ ନିଜେ ଟେନସନରେ ରହିବ।
ନାଇଁ ପିକୁ, ଏ ଟେନସନ୍ ଏକା ମତେ କ'ଣ, ଆମ ପରିବାରରେ କାହାକୁ ବି ଯେମିତି ନ ହଉ, ସେଇଥିପାଇଁ ମୁଁ ୟାଙ୍କ ଲାଗି ଆଜି କିଛି ଗୋଟେ ବନ୍ଦୋବସ୍ତ କରୁଛି। ପିକୁ, ମୁଁ ୟାଙ୍କୁ ଆଉ ଗୋଟେ ମୁହୂର୍ତ୍ତ ବି ନିଜ ଆଖି ସାମ୍ନାରେ ଦେଖିବାକୁ ଚାହୁଁନି। ୟାଙ୍କୁ କହିଦେ ସେ ଏଠୁ ଚାଲିଯିବେ, କହିଦେ। Just go. ଶୁଣ ପିକୁ, ଆମେ ଏବେ ଦୃଷ୍ଟିଙ୍କୁ ଏଠୁ ଘରକୁ ନେଇଯିବା। ମୁଁ ଡକ୍ଟରଙ୍କ ସହ କଥା ହେଇସାରିଛି। ଆମ ଅଜାଣତରେ କେହି ଜଣେ ଅଛି ଯିଏ ବାରମ୍ବାର ଦୃଷ୍ଟିଙ୍କୁ ମୋ ଠାରୁ ଛଡ଼େଇ ନେବାକୁ ଚେଷ୍ଟା କରୁଛି। ତୁ ଜାଣିଛୁ ଡକ୍ଟର ପଟ୍ଟନାୟକ ସେତେବେଳେ ଦୃଷ୍ଟିଙ୍କ ଆଖି ଅପରେସନ କରିବା ପାଇଁ କାହିଁକି ମନା କରୁଥିଲେ?
କାହିଁକି ଭାଇ?
କାହିଁକି ନା ସେତେବେଳେ ଡକ୍ଟର ପଟ୍ଟନାୟକଙ୍କ 9 ବର୍ଷର ଝିଅକୁ କିଡନାପ୍ କରି ରଖାଯାଇଥିଲା। ଆଉ ସିଏ ଯେମିତି ଦୃଷ୍ଟିଙ୍କ ଆଖି ଅପରେସନ ନ କରନ୍ତୁ ସେଥିପାଇଁ ତାଙ୍କୁ ଧମକ ଦିଆଯାଉଥିଲା। ନାଇଁ ପିକୁ, ଏଠି ହସ୍ପିଟାଲରେ ଦୃଷ୍ଟିଙ୍କୁ ଆଉ ଅଧିକ ସମୟ ରଖି ମୁଁ ତାଙ୍କ ଜୀବନକୁ ବାଜି ଲଗେଇବାକୁ ଚାହୁଁନି। ତେଣୁ ଆମେ ତାଙ୍କୁ ଘରକୁ ନେଇଯିବା। ବାସ୍, ଥରେ ଦୃଷ୍ଟି ଘରକୁ ଚାଲିଗଲା ପରେ ମୁଁ ସେ ଲୋକକୁ ଯେମିତି ହେଲେ ଖୋଜି ବାହାର କରିବି ଆଉ ତାକୁ ପୋଲିସରେ ଦେବି।
ବସ୍ତିଆ।
ସାର୍।
ବସ୍ତିଆ, ମୋ ମୁଣ୍ଡ ଗୋଟେ କଥା ଆସୁଛି। ଏ ଦୃଷ୍ଟି ମ୍ୟାଡ଼ାମଙ୍କ ଆଖି ଅପରେସନ୍ ନ କରିବା ପାଇଁ ଡକ୍ଟର ପାଖକୁ ଯେଉଁ କଲ୍ ଆସିଥିଲା, ମୋତେ ଲାଗୁଛି କେଉଁଠି ନା କେଉଁଠି ସେ ଘଟଣା ସହିତ ଏ ଘଟଣାର କିଛି ସମ୍ପର୍କ ନାହିଁ ତ?
ମାନେ?
ମାନେ ଯେଉଁମାନେ ଦିବ୍ୟ ବାବୁ ଦୃଷ୍ଟି ମ୍ୟାଡ଼ାମଙ୍କ ଗାଡ଼ି ଆକ୍ସିଡେଣ୍ଟ କରି ମାରିଦେବାକୁ ଚାହୁଁଥିଲେ, ସେମାନେ ଆଉ ଦୃଷ୍ଟି ମ୍ୟାଡ଼ାମଙ୍କ ଆଖି ଅପରେସନ୍ ନ କରିବା ପାଇଁ ଡକ୍ଟରଙ୍କ ଝିଅକୁ କିଡ଼ନାପ୍ କରିନଥିଲେ ତ?
ହେଇପାରେ ସାର୍, କିଛି ବି ବିଚିତ୍ର ନୁହେଁ।
ଏକ୍ଜାକ୍ଟଲି, ମୁଁ ତ ସେ କଥା କହିବାକୁ ଚାହୁଁଛି। ଶୁଣ, ଗୋଟେ କାମ କର, ସେ ନମ୍ବର କାହାର ଆଉ ସେ ଲୋକ କେଉଁଠି ଅଛି ତାର ଡିଟେଲ୍ସ ମୋତେ ଆସି ଜଣା। ଗୋ କ୍ୱିକଲି, 5 ମିନିଟ୍ସ ଭିତରେ ମୋତେ ଡିଟେଲ୍ସ ଦରକାର।
ହଁ ବକ୍ତିୟାର, ଡିଟେଲ୍ସ ମିଳିଗଲା?
Yes sir.
ତାହେଲେ କାହା ନାଁରେ ସିମ୍ ଅଛି?
ସାର୍, ରାମଚନ୍ଦ୍ର ମିଶ୍ର ବୋଲି ଜଣେ ଲୋକ ନାଁରେ ଅଛି।
ଗୁଡ୍। ସେ ଲୋକ ଏବେ ଯୋଉଠି ବି ଥାଉ, ତାକୁ ସିଧାସଳଖ ଥାନା ଭିତରକୁ ନେଇ ଆ। ତାପରେ ସେ ଲୋକର ଅବସ୍ଥା ମୁଁ କ'ଣ କରିବି, ସେ ଥାନାରେ ଥାଇ ଅଖା ଦଉଥିବ ଆଉ ଗୁଣ ବି ଗାଉଥିବ।
କିନ୍ତୁ ସାର୍, ତାକୁ ତ ଏବେ ଥାନାକୁ ଆଣିବା ପସିବୁଲ୍ ନୁହେଁ।
କାହିଁ ପସିବୁଲ୍ ନୁହଁ? ଆରେ, ପୋଲିସ ପାଇଁ ଦୁନିଆର ସବୁ impossible possible. You just go and carry my order, okay? Go.
Sir, actually ସେ ଲୋକ ଏ ଦୁନିଆରେ ଆଉ ନାହିଁ। 5 ବର୍ଷ ତଳୁ ତାର ଡେଥ୍ ହେଇଯାଇଛି।
ହ୍ୱାଟ୍? ଏତେ କଷ୍ଟରେ ଗୋଟେ କ୍ଲୁ ହାତକୁ ଲାଗିଥିଲା, ସେଇଟା ବି ହାତରୁ ଗଲା।